କଣ ହେଇଛି ଆଉଥରେ କହିଲୁ?
ଝିଅ।
କଣ ଝିଅ?
ହଁ, ତା ନାମ ଦେଇଛି ବାଲୁରି।
ଏ, ଏ, ବନ୍ଦ କରେ। ଏ, ଶାଳୀ ଗ୍ୟାପ ଦେଖିକି ବୋଉ ବେଇଲା। ବନ୍ଦ କରେ। ଏ ମାଗିଆ ଇଆଡ଼ା, ଏ ମାଗିଆ ଇଆଡ଼ା। ଏ ମାଗିଆ, ତୁ କଣ ପାଇଁ ଝିଅ ଜନ୍ମ କଲୁ? ମୁଁ ଝିଅ ଚାହୁଁନଥିଲି।
ମୁଁ ଚାହୁଁଛି।
ମୋର ଝିଅ ଦରକାର ନାହିଁ।
ମୋର ଦରକାର।
ନା, ତୋ ମନୁ, ତୁ କହିତା ନା ମୁଁ କହିତା? କିଏ କହିତା?
ତୁ କଣ ତାକୁ କହିଲା ବା? ମୋର ଝିଅ ଦରକାର।
ଏ, ମୋର ପୁଅ ଦରକାର। ଯା, ସେ ଝିଅ ତଣ୍ଟି ଚିପି ମାରିଦେ, ତା ମୁହଁ ମୁଁ ଚାହିଁବିନି ଜମା। ନୁହଁ କଣ ଠିଆ ଲୋକ। ଯା, ଝିଅ ମୋର ଦରକାର ନାହିଁ, ମୁଁ ଝିଅ ଚାହୁଁନଥିଲି। ତୁ କଣ ପାଇଁ ଝିଅ ଜନ୍ମ କଲୁ?
ମୋ କଥା ଟିକେ ଶୁଣ।
ମୋ କଥା ମାନ, ଯା, ସେ ଝିଅକୁ ମାରିଦେ, ଯା, ପଳା ସେ ଝିଅକୁ।
ହେଇଠି ବା, ତମର ହେତୁ ବୁଡ଼ିଲାଣି।
ଚୁପ୍ କର ବେ, ଚୁପ୍। ହେ ଭାଇ, ମାଇକିନିଆ ବେଶୀ କଥା କହ। ଶଳା, କୋଉ ମାସରେ ବିହନ ବୁଣିଲେ ପୁଅ ହବ, ମୁଁ ସେଇ ମାସରେ ବିହନ ବୁଣି ଦେଇ ଯାଇଥିଲି। ଶାଳୀ ମାଗିଲେ ଝିଅ ଜନ୍ମ କରିବଛୁ? ମୋର ଝିଅ ଦରକାର ନାହିଁ। ଯା ଯା, ସେ ଝିଅର ତଣ୍ଟି ଚିପି ମାରିଦେ, ତାକୁ କୁହନି ଆମ ଗଡ଼ିଆ ଫୋପାଡ଼ି ଦେ। ମୁଁ ତା ମୁହଁ ଚାହିଁବିନି। 5 ମିନିଟ୍ ଭିତରେ ମାରିକି ଆ, ମୁଁ ଠିଆ ହେଇଛି, ଚଲ ଯା।
କାହିଁକି ସେମିତି କହୁଛ? କାହିଁକି ସେମିତି କହୁଛ ବା? ଆଁ? ତା ମୁହଁକୁ ଚାହିଁବିନି, ଖତ ଗଡ଼ାରେ ଫୋପାଡ଼ି ଦେ, ତା ତଣ୍ଟି ଚିପିଦେ। କାହିଁକି ତାକୁ ମାରିଦେବି? କାହିଁକି ତାକୁ ମାରିବି ବା?
ହଁ, ମାରିଦେ, ଝିଅ ମୋ ଦରକାର।
କଣ ପାଇଁ ମାରିବି? ପୁଅ ଝିଅ କଣ ତା ହାତରେ କଥା ହେଇଛି? ତା ଛଡ଼ା ଝିଅ ଲାଗୁନି। ତମର ଅସୁବିଧା କଣ ହଉଛି ମତେ କହିଲ?
ଆରେ, ତୁ କୋଉଠୁ? ଝିଅ ପା ଏକ ରକମ କିଳା।
କିଳା? କି କିଳା?
ତା ବୟସ ବଢିଲା ସହିତ ମୋର ଟେନସନ ବଢିଲା। ଝିଅ ଏକ ରକମର ପରିଷ୍କାର ଗଣ୍ଠି ଲଗା କିଳା। मैं बोलता हूँ, मेरे को चाहिए लड़का जो हमको साह होगा, पिंड पानी देगा, इत्यादि इत्यादि करेगा। इसलिए मेरे को लड़का चाहिए। इसलिए मैं बोलता हूँ, लड़की को खत्म करो, लड़का को इनवाइट करो, जाओ, इससे मार के फेंक दो।
ହେଇପାରିବନି। ମୁଁ ମା ହେଇ ପିଶାଚୀ ହେଇପାରିବିନି।
ବାପ ହେଇ ମୁଁ ପିଶାଚ ହେଇପାରିବି।
ତାହେଲେ କାଲି ସାଜିବୁ ତ ରକ୍ତ ପିଇଯିବି, ଜାଣିଥା।
ମାରି ମାରିକି ତା କମର ବେଣ୍ଡ କରିଦେ, ଆଉ ଉଠି ପାରିବନି କି ପର ଝିଅମାନଙ୍କ ପାଇଁ ଏମିତି ରଙ୍ଗ ରସ ହେଇପାରିବ।
ହୋ ହୋ ହୋ।
ଆରେ ଢୋ ଢୋ ଢୋ।
ଆଜ୍ଞା, କିଏ ତମେ? କିଏ ତମେ? କୁହା ନାହିଁ, ବୋଲା ନାହିଁ, ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ, ଆସିଲ ଦାଣ୍ଡରୁ ବୁଝିଲ ବାରିଆଡୁ।
ତା ଦାଣ୍ଡ ବାରି ମେଲା ପଡିଛି, ଦେଖିଲା ବେଳକୁ ନିଜ ଶରୀର ଉପରେ ଏତିକି ପିନ୍ଧି ବୁଲୁଛୁ। ତୁ ତୋର ଦାଣ୍ଡ ବାରି ବୁଲୁଥା, ଜଗୁଥା, ହେଲେ ମୁଁ ମୋ ଝିଅ ବିଜୁଳିକି ନେଇ ଚାଲିଲି।
ବିଜୁଳି? ଇଏ ବିଜୁଳି ପୁଣି କିଏ? ମୁଁ ତ ବହ୍ଲରୀ, ମାନେ ମୋ ବାଲୁରୀର ମା।
ଓ ମାଇ ବନଗିଆ।
ଗ୍ୟାପେ ତୁ ଦେଇଦେ ଗ୍ୟାପ। ବିଜୁଳି, ମୋ କଥା ମାନ, ଭଲରେ କହୁଛି, ମୋ ସାଙ୍ଗରେ ଚାଲେ। ସେ ଶଙ୍ଖା ଖୋଲି ପକା, ସିନ୍ଦୁର ପୋଛି ଦେଇ ମୋ ସାଙ୍ଗେ ଚାଲେ। ଚାଲେ କହୁଛି, ତା ନହେଲେ ଚିହ୍ନିଛୁ ନା ମତେ? ତୋ ଗ୍ୟାପରେ ମୁଁ ନିଜେ ଦେଇଦେବି ଗ୍ୟାପ।
ଅଇରା ବାରିଛ ତୋ ପରୀକ୍ଷା ବୁଢା। କଣ କହିଲୁ? କଣ କହିଲୁ ବା? ମୁଁ ତତେ ଚିହ୍ନିନି ନା ନା ତୁ ମତେ ଚିହ୍ନିଛୁ? କଣ ହେଲା? ମୋ ଗେରସ୍ତ ବଞ୍ଚିଥା ତ ତୁ ମତେ ବିଧ ଦେବାକୁ କହୁଛୁ?
ପିଟ୍ ଶଳାକୁ।
ପୁଣି ମୋ ନାମରେ ତୁ ଗ୍ୟାପ ଭର୍ତ୍ତି କରିବୁ?
ପିଟ୍ ଶଳା। ପିଟୁଥା, ପିଟୁଥା ତାକୁ, 24 ଘଣ୍ଟା ପିଟୁଥା, ତାର ଯେମିତି ଆଉ ଜମା ବନ୍ଦ ହବନି। ତାକୁ ପିଟୁଥା। ମୁଁ ଯାଉଛି ପଶୁ ଡାକ୍ତରଖାନାକୁ, ଗୋଟେ ପଶୁ ଡାକ୍ତର ଡାକିଆଣି। ପିଟ୍ ଶଳା।
ଇଏ ଯାଆନି ବେ, ଯାଆନି ବେ। ଏ ଚଣ୍ଡାଳ, ପଶୁ ଡାକ୍ତରଖାନା ଯାଉଛୁ, ଜାଣିଛୁ ନା? ଶଳା ଗୋରୁଙ୍କ ଭଳିଆ ଛାଟି ପିଟି ହଉ। ଡାକ୍ତର ହାବୁଡ଼େ ପଇଲା ମାନେ ସେ ଗୋରୁ ଅଡ଼ାରେ ପୁରେଇ ପଛ ଆଡୁ କିଳା ମାରିଦବ। ସେଠିକି ଯା ନା କି କୋଉ ଡାକ୍ତର ତ ଡାକିବା ଦରକାର ନାହିଁ। ତମେ ତମର ଏଠି ରଙ୍ଗ ରସ ହଉଥା, ମୁଁ ଚାହା ଦୋକାନଟା ଦେଖିକିରି ଆସିବି, କାଳେ ବନ୍ଦ କରିଦବ। ମୁଁ ଯାଉଛି ଟିକେ ଚାହା ପିଇ ଦେଇ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ଆମେ ଏଠି ବସିବା, କଥାବାର୍ତ୍ତା ହବା। ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଆସିବି।
ଶୁଣିଯା, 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 ଗଲାନି ଏଇଠି ଗ୍ୟାପ୍ ଦେଖିକି ଆସିବ, ମଝିରେ ଆସିକି ଷଣ୍ଢ ପୁରେଇବନି। ଯଦି ମଝିରେ ଷଣ୍ଢ ପୁରେଇବ, ପୁଣି ପିଟ୍ ଶଳା।
ପୁରା ଅଖାଡ଼ି ପକେଇ ମାଡ଼ି ବସିବି ତତେ।
ଏ ଶଳା କୋଉଠି ଥିଲା? ମୋ ମୁଣ୍ଡ ପୁରା ଖରାପ କରିଦେଲା, ଝାଳ ବାହାରି। ଶଳା, ଆମେ କୋଉ ମୁଡରେ ଥିଲେ, କଣ ଥିଲେ, କୋଉ ଆଲୋଚନା ଥିଲା, ଆମେ କୋଉ ଟାଇମରେ ସେ ଠିକ ଟାଇମରେ ଆସି ଷଣ୍ଢ ପୁରେଇ ଦେଲା। କଣ କହିଲ? ପୁରା ସିକ୍ୱେନ୍ସ ନଷ୍ଟ। ହଁ, ଆମେ କୋଉ ବିଷୟରେ ଆଲୋଚନା କରୁଥିଲେ ଭୁଲିଗଲି।
ଏଇ ଆମ ପୁଅ କି ଝିଅ ବିଷୟରେ ଆଲୋଚନା କରୁଥିଲେ।
ଠିକ କଥା କହିଛ। ଆଚ୍ଛା, ଏଥର ତମେ କହିଲ, ସେ ଝିଅଟାକୁ ଆମେ ବଞ୍ଚେଇ ରଖିବା ନା ମାରିଦେବା?
ନା ନା, ଆମେ ମଣିଷ ହେଇ କଂସେଇ ହବାନି। ଆମ ଝିଅକୁ ଆମେ ବଞ୍ଚେଇ ରଖିବା, କାହିଁକି ନା ନାରୀର ସୁରକ୍ଷା ଆମ ଦେଶର ସୁରକ୍ଷା।
ତମ ସିନା ଏ କଥା ମୁଁ ବୁଝିଛି, ହେଲେ ତ ତାଳି ମାରିଲିନି, ଆଉ ଟିକେ ମାର। ମୁଁ ବୁଝିଛି, ହେଲେ ଲୋକମାନେ ଏଠି ଯୋଉ ବସିଛନ୍ତି, ସେମାନେ ସମସ୍ତେ ସିନା ବୁଝିଲେ ହେଲା।
ଆମେ ସମସ୍ତଙ୍କୁ ବୁଝେଇ କହିବା।
ଠିକ କଥା କହିଛ, ଆମେ ଦି ଜଣ ସମସ୍ତଙ୍କୁ ବୁଝେଇକି କହିବା। ଆଜ୍ଞା, ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ମଥାନୁଆ ନମସ୍କାର।
ଆଜ୍ଞା, ଆପଣମାନେ ପ୍ରକୃତରେ ଭାବୁଥିବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନାଇଁ ଆଜ୍ଞା, ଆପଣଙ୍କ ଭାବନାଟା ଭୁଲ। ପ୍ରକୃତରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହଁ। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ଘର ଛାଡ଼ିକି ପଳେଇ ଆସିଛୁ ଆଉ ନିଜର ଜୀବିକା ନିର୍ବାହ କରିବା ପାଇଁ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକ୍ରମରେ ଆମେ ଦୁଇ ଜଣ ସାମିଲ ହେଇଛୁ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇ ଜଣ ଯାହା ସବୁ ପରିବେଷଣ କରି ଦେଖେଇଲୁ, ସେଇଟା ଥିଲା ଆପଣମାନଙ୍କ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ।
ହଁ ଆଜ୍ଞା, ଆଜିକାଲି ଆମ ସମାଜରେ କନ୍ୟା ଭ୍ରୂଣକୁ ନଷ୍ଟ କରିବା ପାଇଁ ବାପା ମା ମାନେ ଯେମିତି ପ୍ରତିଜ୍ଞା କରିଛନ୍ତି, ହେଲେ ସେମାନଙ୍କର ବି ବୁଝିବା ଉଚିତ, ଆମର ଏ ସୃଷ୍ଟି ପାଇଁ ନାରୀ ଆଉ ପୁରୁଷର ଆବଶ୍ୟକତା ସମ ପରିମାଣରେ ରହିଛି। ସବୁ ବାପା ମାଙ୍କ ପାଇଁ ପୁଅ ଝିଅ ସମାନ ହେବା ଉଚିତ।
ତେଣୁକରି ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ି ମଥାନୁଆ ନମସ୍କାର ଜଣାଇ ଅନୁରୋଧ କରି କହିବି, ଆସନ୍ତୁ ଆମେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ଆମେମାନେ ସମସ୍ତେ ବଞ୍ଚେଇ ରଖିବା, ଏ ସମାଜର ପ୍ରଗତି ଆଣିବା। କନ୍ୟା ସନ୍ତାନ ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ, ଏ ସୃଷ୍ଟି ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଏ ସମାଜ ବଞ୍ଚିବ। ଆସନ୍ତୁ ଆମେ ସମସ୍ତେ ଏକାଠି ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ଆମେମାନେ ବଞ୍ଚେଇ ରଖିବା।
ଆଉ ହଁ, ଏଇ ଟିକେ ପୂର୍ବରୁ ଯୋଉ ବୁଢା ଆସି ଆମ ସହ ଯୁକ୍ତି କରି ଚା ଜବାବ କଲେ, ପ୍ରକୃତରେ ସେ ହଉଛନ୍ତି ମୋ ବାପା। ଆପଣମାନଙ୍କୁ ଅନୁରୋଧ, ଆମ ବିଷୟରେ ତାଙ୍କୁ କିଛି ବି କହିବେନି। ନମସ୍କାର।
ଆଜ୍ଞା, ବିଦାୟ ନେଉଛୁ ଆମେ ଦୁଇ ଜଣ ଆପଣମାନଙ୍କ ସମ୍ମୁଖରୁ। ପୁଣି ଦେଖା ହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।